ସରକାରଙ୍କ ନିର୍ଦ୍ଦେଶନାମାକୁ ନିୟମ ନ ମାନି ଖୋଲାଯାଇଛି ଜୟପୁରର ସେଣ୍ଟ ଜାଭିଅର ହାଇସ୍କୁଲ। ସମର କ୍ଲାସ୍ ନାଁରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡକାଯାଇଛି। ସକାଳ 8ଟାରୁ ଦିନ 10ଟା 40 ଯାଏଁ ସ୍କୁଲରେ ପାଠପଢ଼ା ନେଇ ଅଭିଭାବକଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଯାଇଛି। ଏଥିରେ ଲେଖାଯାଇଛି ସମର କ୍ଲାସ୍ ହେବ, କିନ୍ତୁ ଛାତ୍ରଛାତ୍ରୀ ସାଧା ପୋଷାକରେ ସ୍କୁଲ ଆସିବେ, ସ୍କୁଲ ବସ୍ ଚଳାଚଳ କରିବ ନାହିଁ। ତେଣୁ ଅଭିଭାବକ ନିଜ ପିଲାଙ୍କୁ ନିଜେ ଆଣି ସ୍କୁଲରେ ଛାଡ଼ିବେ ଏବଂ ନେବେ। ଛୁଟି କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସ୍କୁଲ ଖୋଲିଥିବାରୁ କିଛି ଅଭିଭାବକ ଓ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖବର ପାଇ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। ସେଣ୍ଟ ଜାଭିୟର ହାଇସ୍କୁଲରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ପ୍ରିନ୍ସପାଲଙ୍କୁ ତାଗିଦ କରିଛନ୍ତି। ଏକ୍ସଟ୍ରା କ୍ଲାସ୍ ଭର୍ଚୁଆଲ ମୋଡ୍ରେ କରିବାକୁ ପ୍ରିନ୍ସପାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ସେ। ତେବେ ସ୍କୁଲର ପ୍ରିନ୍ସପାଲ କହିଛନ୍ତି, ସରକାରଙ୍କର କିମ୍ବା ପ୍ରଶାସନର ଲିଖିତ ନିର୍ଦ୍ଦେଶ ଆସିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। ଅଭିଭାବକଙ୍କ ଅନୁରୋଧ ପରେ ଏକ୍ସଟ୍ରା କ୍ଲାସ୍ ପାଇଁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଡକାଯାଇଛି। ତେବେ ପ୍ରଶାସନର ନିର୍ଦ୍ଦେଶ ପରେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଲାସ୍ ବାତିଲ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ।
କ୍ଲାସ୍ 9 10କୁ ଆଉ କ୍ଲାସ୍ ଟେଷ୍ଟ ହେବ ଆଉ 4ଟା କ୍ଲାସେସ୍ ହେବ 8ଟାରୁ 10ଟା 40।
ହଁ। କ'ଣ ହବ?
ହଁ।
ଆଁ?
ସିଭିଲରେ ଆସ କହିଲେ।
ସିଭିଲରେ ଆସ ବୋଲି କହିଲେ?
ହଁ।
କ'ଣ ନୋଟିସ୍ ପଠେଇଥିଲେ
ହଁ, କ'ଣ ବୋଲି?
ଏକ୍ସଟ୍ରା କ୍ଲାସେସ୍ ସ୍କୁଲରୁ କ'ଣ ଆଣିଥିବେ ତାଙ୍କେ କ'ଣ।
କେଉଁ ସ୍କୁଲ ଏଇଟା?
ସେଣ୍ଟ ଜାଭିୟର ସ୍କୁଲ। ଆମେ ତ ଦୁନିଆ କାମରେ ଥାଉଛୁ, ଆମେ କ'ଣ ଜାଣିଛୁ? ଯାହା ନୋଟିସ୍ କରୁଛନ୍ତି ଆମେ ତାହା ଫଲୋ କରୁଛୁ।
ଯାହା ପ୍ରିନ୍ସିପାଲ ସାର୍ ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି କି କେବଳ ଡାଉଟ୍ କ୍ଲିୟର କ୍ଲାସ୍ କେବଳ 10th କ୍ଲାସ୍ର ପ୍ୟାରେଣ୍ଟସ୍ମାନଙ୍କ ରିକ୍ୱେଷ୍ଟରେ ଚାଲିଥିଲା ବୋଲି। କିନ୍ତୁ ଫର୍ଦର ଆମର ଡିଷ୍ଟ୍ରିକ୍ଟ ଅଫିସର ମଧ୍ୟ ନିର୍ଦ୍ଦେଶ ମିଳିଲା କି ମାନେ ଏଭଳିଆ କ୍ଲାସ୍ ମଧ୍ୟ ଭର୍ଚୁଆଲ୍ ମୋଡ଼୍ରେ ହିଁ ଚଲାନ୍ତୁ, କୌଣସି ପ୍ରକାର ମାନେ ଅଫଲାଇନ୍ କ୍ଲାସ୍ ହେଇପାରିବ ନାହିଁ। ସେ ବର୍ତ୍ତମାନ ଆଉ ଫିଜିକାଲ୍ କ୍ଲାସ୍ କରିବା ପାଇଁ ମନା କରିଛନ୍ତି।
As per the directive of Government of Odisha, हमने स्कूल को नर्सरी से लेकर 10th तक बंद कर दिए थे मंगलवार से, लेकिन on the parents request class 10 को बुलाए थे एक्स्ट्रा क्लासेस के लिए, डाउट क्लियरिंग के लिए, 9th और 10th को। तो सर से बात हो गया, सर बोला है बंद कर दिया, हमने तुरंत बंद कर दिया एक घंटे में ही।